ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ସଙ୍କଟ। ଦରମା ବଢ଼ାଇବା ଦାବିରେ ସମୂହ ଛୁଟିରେ 1,30,000 ଶିକ୍ଷକ। ସବୁ ବ୍ଲକରେ ବିଇଓ ଅଫିସ ଆଗରେ ଧାରଣା। 40 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍। ଶିକ୍ଷକଙ୍କୁ ବୁଝାଇବା ପାଇଁ ବିଇଓ ଏବଂ ଡିଇଓଙ୍କୁ ନିର୍ଦ୍ଦେଶକ ଲେଖିଲେ ଚିଠି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ବୁଡ଼ିଲା ବଲାଙ୍ଗୀର ସହରର ବହୁ ଅଞ୍ଚଳ। ସ୍କୁଲ, ଅଙ୍ଗନବାଡ଼ି ଛୁଟି। ମାଛ ମାରିବା ପାଇଁ ଯାଇ ଜଣେ ମୃତ, ଜଣେ ଗୁରୁତର। ଭାସିଗଲେ ଆଉ ଜଣେ। କେନ୍ଦ୍ରାପଡ଼ାରେ ଘରେ ପଶିଲା ପାଣି। ମାଲକାନଗିରି କାଲିମେଳାରେ ପୋଲ ବୁଡ଼ିବାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ଗତି କରିବ ଲଘୁଚାପ। ମହାନଦୀ ଅବବାହିକାରେ 2 ଦିନ ବର୍ଷିବ। ହୀରାକୁଦରେ 14ଟି ଗେଟ୍ ଖୋଲା। ମୁଣ୍ଡୁଳିରେ ପ୍ରବାହିତ ହେବ 5 ଲକ୍ଷ କ୍ୟୁସେକ୍ ଜଳ। ବନ୍ୟା ଆଶଙ୍କା ନଥିବା କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। 21 ତାରିଖରେ ଦିନ ଭୋଟ ପାଇଁ ବିରୋଧୀ ଖପ୍ପା। ଭୋଟ ବୟକଟ କରିବ କଂଗ୍ରେସ। କାଉଣ୍ଟର କଲା ବିଜେଡି। ବାଚସ୍ପତି ରେସ୍ରେ ଦେବୀ, ପ୍ରଫୁଲ୍ଲ, ଅମର, ଭୂପିନ୍ଦର ଏବଂ ନୃସିଂହ। ଯାତ୍ରୀ ପରିବହନରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 16ରେ ଲୋକାର୍ପିତ ହେବ କଟକର ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ। ଏକକାଳୀନ ରହଣି କରିବେ 119 ବସ୍। ଯାତ୍ରୀଙ୍କ ପାଇଁ ଚକାଚକ ଆହାର କେନ୍ଦ୍ର। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଏବଂ ଆରଡିସି। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଏଜେଣ୍ଡାରେ ଚାରିଟି ସଚିବାଳୟ। 18ରୁ 22 ଯାଏଁ ନିଶ୍ଚିତ ଉପସ୍ଥିତ ରହିବା ପାଇଁ ସାଂସଦମାନଙ୍କୁ ବିଜେପି ଏବଂ କଂଗ୍ରେସର ହ୍ୱିପ୍। ଚର୍ଚ୍ଚାରେ ନିର୍ବାଚନ କମିଶନ ସଂକ୍ରାନ୍ତ ବିଲ୍। ମୁମ୍ବାଇ ଏୟାରପୋର୍ଟରେ ଟଳିଗଲା ବଡ଼ ଅଘଟଣ। ଅବତରଣ ବେଳେ ଚାର୍ଟାର ଫ୍ଲାଇଟ୍ରେ ଲାଗିଲା ନିଆଁ। ତିନି ଯାତ୍ରୀ ଗୁରୁତର। ବିଶାଖାପାଟଣାରୁ ମୁମ୍ବାଇ ଆସିଥିଲା ଭିଏସ୍ଆର୍ ସଂସ୍ଥାର ଫ୍ଲାଇଟ୍। ସିସିଟିଭିରେ ଦୁର୍ଘଟଣାର ଚିତ୍ର।